ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱର୍ୟై ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା, ମୁଁ ଆଚାର୍ଯ୍ୟ ସଞ୍ଜୟ। ଏ ଭିଡ଼ିଓରେ ଆମେ ବିଚାର କରିବା ସୂର୍ଯ୍ୟଙ୍କର ଏଇ ସୂର୍ଯ୍ୟ ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି, ଆଶ୍ୱିନ ମାସର 17 ତାରିଖ ସୂର୍ଯ୍ୟ ଭଗବାନ ସିଂହ ରାଶି ନିଜର ଘରକୁ ଛାଡ଼ିକି କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ଏଇ ଗୋଚର ବା ଏଇ ଚଳନ ସମସ୍ତ 12ଟା ରାଶି ପାଇଁ କୋଉ ଭଳିଆ ଫଳ ନେଇକି ଆସୁଛି ଏବଂ କ'ଣ କ'ଣ ପରିବର୍ତ୍ତନ ନେଇକି ଆସୁଛି, ତା ବିଷୟରେ ଆମେ ବିଚାର କରିବା। ସୂର୍ଯ୍ୟ ଯିଏକି ଆମର ପିତାର କାରକ, ରାଜାର କାରକ, ସରକାରର କାରକ, ଜ୍ଞାନର କାରକ, ସମସ୍ତ ଶକ୍ତିର ଆଧାର ଏବଂ କନ୍ୟା ରାଶି କାଳପୁରୁଷ କୁଣ୍ଡଳୀର ଷଷ୍ଠ ସ୍ଥାନ, ମ୍ୟାନେଜମେଣ୍ଟର ଘର, ବୁଧ ଅଧିପତି, ବୁଧର ଘରକୁ ସୂର୍ଯ୍ୟଙ୍କର ଆଗମନ ଆଗାମୀ ମାସେ ଯାଏ ଏଠି ରହିବେ। ତଦନୁଯାୟୀ ଇଏ 12ଟା ରାଶି କ'ଣ କ'ଣ ଫଳ ଦେଇପାରନ୍ତି, କ'ଣ କ'ଣ ଦେବେ, ତା ବିଷୟରେ ଆମେ ସର୍ବପ୍ରଥମରେ ବିଚାର କରିବା। ଏଇ ଯୋଉ କନ୍ୟା ମାସ ଅଛି, କନ୍ୟା ସଂକ୍ରାନ୍ତିର ମାସ ଅଛି, ଏହାର ଅଧିପତି ଶନି ଏବଂ ଏଠି ହଂସବାହନେ ସ୍ୱଳ୍ପ ଜଳବୃଷ୍ଟିର ପରିଣାମ ହେବାକୁ ଯାଉଛି। ଦକ୍ଷିଣାୟନେ ମୁଖ କରିକି ଉତ୍ତର ଦିଗକୁ ଗମନ କରିବେ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ଫଳ ଇତ୍ୟାଦି ଅଛି। ଏ ମାସରେ ଯେଉଁମାନେ ପ୍ରଥମ ରଜ ଦର୍ଶନ କରିବେ, ସେମାନଙ୍କର ପାଇଁ ଏ ମାସଟି କିଛି ପରିମାଣରେ ଅଶୁଭ ଫଳ ନେଇକି ଆସୁଛି, ଯଥା ମୃତବଶ୍ୟା ଏବଂ ବିଧବା ଇତ୍ୟାଦି ଦୋଷ। ତେଣୁ ତା ପାଇଁ ସ୍ୱର୍ଣ୍ଣ ଇତ୍ୟାଦି ଦାନ କରିକି ତାର ପ୍ରାୟଶ୍ଚିତ କରଣୀୟ ଅଟେ। ସର୍ବପ୍ରଥମରେ ଏଇ ଯୋଉ ସୂର୍ଯ୍ୟଙ୍କର ଏଇ ଗୋଚର ଏଠି ଅଛି ବା ଚଳନ ଅଛି, ଏଇଠି ସୂର୍ଯ୍ୟ ଆଗକୁ ଚାଲିକି କମ୍ବର୍ସନର ବି କାମ ଆରମ୍ଭ କରିବେ। କନ୍ୟା ରାଶିରେ ସୂର୍ଯ୍ୟ, କନ୍ୟା ରାଶିସ୍ଥ ସୂର୍ଯ୍ୟଙ୍କର ଫଳ କ'ଣ ହୁଏ, ଚଳନରେ ହଉ କି ଗୋଚରରେ ହଉ କି ଜାତକରେ ହଉ? ତ କନ୍ୟା ରାଶିସ୍ଥ ରବି ଯେତେବେଳେ ଆସନ୍ତି, ଏଇଠି ସ୍ତ୍ରୀ ତୁଲ୍ୟ ତନୁହିମାନ ଲିପିବେତ୍ତା ଦୁର୍ବଲଶ୍ଚ ବଲକୁଗଥଃ ମେଧାବୀ ଲଘୁସତ୍ତ୍ୱ ବିଦ୍ୱାନ ଶୁଶ୍ରୂଷାକଃ ସୁରଗୁରୁଣାಂ ସମ୍ବାହନାଦିକର୍ମସୁ ଦକ୍ଷଶ୍ରୁତି ଗେୟବାଦ୍ୟ ପରିତୁଷ୍ଟଃ କନ୍ୟାୟାं ଦିବସକରେ ଜାତୋ ମୃଦୁହୀନ ବାକ୍ୟଶ୍ଚ। ଇଏ ସୂତ୍ରକାର ଲେଖୁଛନ୍ତି ଯେ ଯେତେବେଳେ କନ୍ୟା ରାଶିରେ ସୂର୍ଯ୍ୟ ଆସନ୍ତି ବା ଥାଆନ୍ତି, ଲୋକମାନଙ୍କ ଭିତରେ ମ୍ୟାନେଜମେଣ୍ଟର ଗୁଣ ଏବଂ ମେଧାବୀ, ମେଧାବତ୍ୱ ଏବଂ ବିଦ୍ୱାନ, ଗୁରୁ ଓ ଦେବତାଙ୍କର ସେବା, ଯାନବାହନ ଇତ୍ୟାଦିର ମରାମତି ଯୁକ୍ତ, କର୍ମରେ ନିପୁଣ ଏବଂ ବେଦ ବିଦ୍ୟାଦି ଅଧ୍ୟୟନ ପାଠନ ଇତ୍ୟାଦି ଏବଂ ବ୍ୟକ୍ତିମାନଙ୍କ ଭିତରେ ବା ଜାତକମାନଙ୍କ ଭିତରେ କୋମଳ ଏବଂ ନମ୍ରଭାଷୀ, ଲଜ୍ଜାଯୁକ୍ତ, ଲେଖନ ଇତ୍ୟାଦି କର୍ମରେ ଉନ୍ନତି, ଯଦ୍ୟପି ଶରୀର ଟିକେ ଦୁର୍ବଳ ହେବାର ସମ୍ଭାବନା ଥାଏ, କିନ୍ତୁ ପ୍ରିୟଭାଷିତା ମଧ୍ୟ ଦେଖାଦେଇଥାଏ। ସ୍ୱାଭାବିକ ଆମର କନ୍ୟା ରାଶିରେ ସୂର୍ଯ୍ୟ ଆସିବା, ତାକୁ ଯଦି ଆମେ ବିସ୍ତାର କରିବା, ତାହେଲେ ଭିନ୍ନ ଭିନ୍ନ ଆମର ଓଡ଼ିଶା ଭିତରେ ମେଦିନୀ ଜ୍ୟୋତିଷ ଅନୁସାରେ, ଆମର ପଞ୍ଜିକାର ନିୟମ ଅନୁସାରେ ଓଡ଼ିଶା ଇତ୍ୟାଦିରେ ଏବଂ ଭାରତର ଭିନ୍ନ ଭିନ୍ନ କ୍ଷେତ୍ରରେ କୋଉଠି କ'ଣ ସମ୍ଭାବନା ଅଛି ଘଟଣା ଇତ୍ୟାଦିର। ସର୍ବପ୍ରଥମରେ ଓଡ଼ିଶା ରାଜ୍ୟରେ ମାଲକାନଗିରି, ମହୁଲିପଡ଼ା, ଭେଙ୍କଟପୁରମ, କୋରାପୁଟ, ବୈପାରିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ରାୟଗଡ଼ା, ଗୁଣପୁର, ପାରଳାଖେମୁଣ୍ଡି, ନବରଙ୍ଗପୁର, ଉମରକୋଟ, ରାଇଘର ଇତ୍ୟାଦି ଅଞ୍ଚଳରେ ବନବାସୀମାନଙ୍କ ମଧ୍ୟରେ ଆନ୍ଦୋଳନ, ବ୍ୟାପକ ହିଂସା, ଶାସନ ବିରୁଦ୍ଧରେ କାର୍ଯ୍ୟମାନ ବଢ଼ିବାର ସମ୍ଭାବନା ଏବଂ ରାଜଧାନୀ ନୂତନ ଭାବରେ ପ୍ରସାରିତ ସ୍ଥାନମାନଙ୍କରେ ମାଦକ ଦ୍ରବ୍ୟ ଚୋର କାରବାରର ବୃଦ୍ଧି ଇତ୍ୟାଦିର ସମ୍ଭାବନା ଅଛି। ଏବଂ କନ୍ୟା ରାଶିରେ ଯେଉଁ ଜାତକର ସୂର୍ଯ୍ୟ କନ୍ୟା ରାଶିରେ ଥାଆନ୍ତି, ସେ ବ୍ୟକ୍ତି ଦେଶଭକ୍ତ, କାବ୍ୟ, କବିତା, କଳା, ସଙ୍ଗୀତ ବିଦ୍ୟା ନିପୁଣ ଏବଂ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ, ଦାନୀ ଓ ଅଭିମାନୀ ହୋଇଥାଏ। ତ ଇଏ ଥିଲା ଆମର କିଛିଟା ବେସିକ ଫଳ। ଏବେ ଆସିବା ମେଷ ରାଶିର ପଞ୍ଚମାଧିପତି ଷଷ୍ଠ। ରାଜନୀତି କୂଟନୀତି ଆପଣଙ୍କ ସହିତ ହେଇପାରେ। ପଞ୍ଚମାଧିପତି ଅର୍ଥାତ୍ ସନ୍ତାନର ଅଧିପତି ଯେତେବେଳେ ଷଷ୍ଠକୁ ଆସନ୍ତି, ସନ୍ତାନମାନଙ୍କ ମାଧ୍ୟମରେ କିଛି ନା କିଛି ରୋଗ ଇତ୍ୟାଦି। କିନ୍ତୁ ସୂର୍ଯ୍ୟର ନିଜର ଫଳ ହେଲା ଶତ୍ରୁ ହନ୍ତକ, ଶତ୍ରୁମାନେ ପସ୍ତେଇବେ। ତେଣୁ ସେଇ ଦୃଷ୍ଟିରୁ ଏଇଠି ଉତ୍ତମ ଫଳ ମଧ୍ୟ କୁହାଯାଇପାରେ। ମାସଟି ଏଇ କ୍ଷେତ୍ରରେ ଏଇ ସୂର୍ଯ୍ୟଙ୍କର ଚଳନ ହେତୁ ମେଷ ରାଶି ପାଇଁ ଉତ୍ତମ ରହିବ। ଜନତାମାନଙ୍କ ଦ୍ୱାରା କିଛି ନା କିଛି ସମସ୍ୟାରେ ପଡ଼ିପାରନ୍ତି। ଏ ମାସରେ ମନ ଜରୁର ପ୍ରଫୁଲ୍ଲ ରହିବ, କିନ୍ତୁ ଏଠି କୌଣସି ନା କୌଣସି ଜନତା ଦ୍ୱାରା ବା ଲୋକ ଦ୍ୱାରା ଧୋକା ଖାଇବାର ବି ସମ୍ଭାବନା କିଛି କମ ନୁହେଁ। ମନ ଭିତରେ ଅନେକ ଗୁଡ଼ିଏ ନୂଆ ନୂଆ ଯୋଜନା ଇତ୍ୟାଦି ସୃଷ୍ଟି ହେଇପାରେ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ଏବଂ ଯଦି ଚାକିରି ଇତ୍ୟାଦି ପ୍ରୟାସ କରୁଛନ୍ତି, ତାର ସମ୍ଭାବନା ବେଶୀ ଅଛି ସଫଳ ହେବାର। ଛାତ୍ରମାନଙ୍କ ପାଇଁ ଉତ୍ତମ ରହିବ ଏବଂ ବାଦ ବିବାଦରେ ଜିତିବେ ମଧ୍ୟ। ଧନ ପ୍ରାପ୍ତିର ଯୋଗ ଅଛି। ବୃଷ ରାଶି। ବୃଷ ରାଶିରେ ଏଠି ଚତୁର୍ଥାଧିପତି ପଞ୍ଚମକୁ, ପ୍ରେମ ବେପାରରେ ବିଫଳତା, କ୍ରୂର ଗ୍ରହ, ଅଗ୍ନିଗ୍ରହ। ଶିକ୍ଷା କ୍ଷେତ୍ରରେ ବୃଷ ରାଶି ଛାତ୍ର ଉନ୍ନତି, ଭ୍ରମଣରେ ସଫଳତା, କ୍ରୀଡ଼ା କୌତୁକରେ ସଫଳତା। ଦେହ ମନ ଯଦ୍ୟପି ଭଲ ରହିବ, ଆୟ ମଧ୍ୟ ଉତ୍ତମ ରହିବ ଏବଂ ବିଭିନ୍ନ କ୍ଷେତ୍ରରୁ ମଧୁର ସମ୍ବାଦ ମିଳିବାର ସମ୍ଭାବନା ସହିତ ଚାକିରି ଇତ୍ୟାଦି କ୍ଷେତ୍ରରେ ଭାବପ୍ରବଣତା, ଇମୋସନାଲ ଆଟାଚମେଣ୍ଟ ରହିବ। କିନ୍ତୁ ବ୍ୟବସାୟୀମାନଙ୍କୁ ବିଶେଷ ଲାଭ ମିଳିବାର ସମ୍ଭାବନା କମ। ପ୍ରତିଯୋଗିତା ଇତ୍ୟାଦିରେ ସଫଳତାର ସମ୍ଭାବନା 50%। ମିଥୁନ ରାଶି। ମିଥୁନ ରାଶି ପାଇଁ ଏ ମାସଟି ଟିକେ ଏଇଠି ତୃତୀୟାଧିପତି ଚତୁର୍ଥରେ, ମାତାର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହନ୍ତୁ, ଅଗ୍ନି କ୍ରୂର ଗ୍ରହ ହେଇଥିବାରୁ। କିନ୍ତୁ ଏଇଠି ବିଭିନ୍ନ କ୍ଷେତ୍ରରେ ଉନ୍ନତି, ଆୟରେ ବୃଦ୍ଧି, ପାରିବାରିକ ଜୀବନରେ ଜରୁର ଅନେକ ଗୁଡ଼ିଏ ସମସ୍ୟା ଦୂର ହେବ। ଉତ୍ସବ ଅନୁଷ୍ଠାନ ଇତ୍ୟାଦି ମିଥୁନ ରାଶି ଏ ମାସରେ ପାଳନ କରିପାରନ୍ତି। ଚାକିରି କ୍ଷେତ୍ରରେ ନେତୃତ୍ୱ ବଢ଼ିବା ସହିତ ବ୍ୟବସାୟରେ ମଧ୍ୟମ ଧରଣର ସଫଳତା ଦେଖାଯାଉଛି। କର୍କଟ ରାଶି, ଆପଣଙ୍କର ଦ୍ୱିତୀୟାଧିପତି ତୃତୀୟରେ, ପରାକ୍ରମରେ ବୃଦ୍ଧି, କିନ୍ତୁ ପରିବାର ଇତ୍ୟାଦିରେ କିଛି ନା କିଛି ସମ୍ୟକ ସମସ୍ୟା ଦେଖାଦେଇପାରେ। ମନରେ କିଛି ନା କିଛି ଦୁର୍ବଳତା ରହିବ ଏବଂ ଆଶା ଆକାଂକ୍ଷା ଇତ୍ୟାଦି ଫଳବତୀ ହେବାର ବି ସମ୍ଭାବନା ଏଠି ଦେଖାଯାଉଛି। ଆୟ ହ୍ରାସ ପାଇବ, ସେଥିପାଇଁ ମାନସିକ କଷ୍ଟ ହେଇପାରେ। ବ୍ୟବସାୟ ଧୀର ମନ୍ଥର ଗତିରେ ଚାଲିବାର ସମ୍ଭାବନା ଅଛି। ବିଦ୍ୟାର୍ଥୀ ଇତ୍ୟାଦି ସେବା କାର୍ଯ୍ୟରେ ନିରତ ରହିବେ। ସିଂହ ରାଶି, ଲଗ୍ନାଧିପତି ନିଜଠାରୁ ଦ୍ୱିତୀୟ ଧନ ସ୍ଥାନକୁ ଯିବେ, ଧନ ପ୍ରାପ୍ତି। କିନ୍ତୁ ରାହୁ ଏବଂ ଶନିର ଦୃଷ୍ଟି ଥିବାରୁ ଏ ସୂର୍ଯ୍ୟ ବର୍ତ୍ତମାନ ଗୋଟେ ବାହାରିଗଲା, ଲଗ୍ନ ଉପରେ ଖାଲି ପଡ଼ିବ, ରାଶି ଉପରେ, ସିଂହ ରାଶି ଉପରେ ଖାଲି ପଡ଼ିବ। ତେଣୁ ଟେନସନରେ କମି ରହିପାରେ, କିନ୍ତୁ କ୍ଳାନ୍ତ ଅନୁଭବ କରିବେ। ବିଭିନ୍ନ ପ୍ରକାର ଚିନ୍ତା ହେବା ହେତୁରୁ ମାନସିକ ରକ୍ତଚାପ ବଢିପାରେ, ଶାରୀରିକ ରକ୍ତଚାପ ବଢିପାରେ। ପାରିବାରିକ ଜୀବନରେ ଅଭାବ ବୃଦ୍ଧି ହେବାର ସମ୍ଭାବନା ଅଧିକ। ଏ ମାସରେ ଆୟ ବିଶେଷ ନାହିଁ, ଅର୍ଥାତ୍ ଲାଭ ବିଶେଷ ନାହିଁ। ବ୍ୟବସାୟ କାରବାର ଜରୁର ବୃଦ୍ଧି ହେବ, କିନ୍ତୁ ପଢାପଢି କ୍ଷେତ୍ରରେ ଛାତ୍ରମାନଙ୍କର ସମସ୍ୟା ଉପୁଜିପାରେ। କନ୍ୟା ରାଶି ପାଇଁ ଏ ମାସରେ ଦ୍ୱାଦଶାଧିପତି ଲଗ୍ନକୁ ଆସିବେ, ଖର୍ଚ୍ଚ ବଢିବ, ତନାव ବଢିବ, ଉଚ୍ଚ ଆଶା ବିଫଳ ହେବ। ବିଭିନ୍ନ ସ୍ଥାନକୁ ଯାତ୍ରାର ସମ୍ଭାବନା ଏବଂ ବ୍ୟୟ ବଢିବ। ଭ୍ରମଣ ସ୍ଥଗିତ ମଧ୍ୟ ହେଇପାରେ।
ଚାକିରିରେ ଅସହଯୋଗ ଦେଖାଦେବ, ଯାହାଫଳରେ ଚିନ୍ତିତ ରହିବେ। ତୁଳା ରାଶି, ଏ ମାସରେ ଆଶ୍ୱସ୍ତକର ରହିବେ। ଲାଭାଧିପତି ଦ୍ୱାଦଶକୁ ଆସିବା ସତ୍ତ୍ୱେ ଖର୍ଚ୍ଚ ବଢିପାରେ। ଦେହ ମନ ଭଲ ରହିଲେ ମଧ୍ୟ, ଆୟ ଅଧିକ ହେଲେ ମଧ୍ୟ ଶାନ୍ତି ନ ମିଳିପାରେ, ଟେନସନ ବଢିପାରେ। ମଙ୍ଗଳ ବି ଦ୍ୱାଦଶରେ ଅଛି। ପଢାପଢି ନାନା ବାଧାବିଘ୍ନ ସୃଷ୍ଟି ହେବାର ସମ୍ଭାବନା ଛାତ୍ରମାନଙ୍କ କ୍ଷେତ୍ରରେ। ବ୍ୟବସାୟରେ ଭଲ ଲାଭ ପାଇଲେ ମଧ୍ୟ ତନାव ରହିବ, ଚିନ୍ତା ରହିବ। ବୃଶ୍ଚିକ ରାଶି, ଲାଭ ସ୍ଥାନରେ ଦଶମାଧିପତି, ବହୁତ ଗୁଡେ ସ୍ୱପ୍ନ ପରିପୂର୍ଣ୍ଣ ହେବ, ମନୋବାଞ୍ଛା ପୂର୍ଣ୍ଣ ହେବ, ମନ ପ୍ରଫୁଲ୍ଲିତ ରହିବା ସହିତ ଅତ୍ୟନ୍ତ ଉତ୍ତମ ମାସ ଅଟେ। ଏହା ବିଷୟରେ ବେଶୀ କହିବାର ଆବଶ୍ୟକତା ନାହିଁ। ଚାକିରି କ୍ଷେତ୍ରରେ ମାନ ସମ୍ମାନ, ରିୱାର୍ଡ, ଏୱାର୍ଡ, ବୋନସ ପ୍ରାପ୍ତି। ଧନୁ ରାଶି, ଏ ମାସରେ ନୂଆ ନୂଆ ଚିନ୍ତା ମନରେ ଆସିବ, ଅଳସ୍ୟତା ବୃଦ୍ଧି ପାଇପାରେ, ସେଥିପାଇଁ କ୍ଷତି ସହିପାରନ୍ତି। କିନ୍ତୁ ଧର୍ମ ସେବା କାର୍ଯ୍ୟରେ ସଫଳତା ଏବଂ ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ସହିତ ଏ ମାସଟି ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ ରହିବ। ମକର ରାଶି, ନୈରାଶ୍ୟତା, ଦୁଃଖ, ଦୈନ୍ୟତା ବଢିପାରେ, ନିରାଶ ଭାବ ଅନୁଭବ କରିପାରନ୍ତି। ଦେହ ଭଲ ରହିବାର ସମ୍ଭାବନା ଟିକେ କମ ଅଛି। ଶରୀର ପୀଡ଼ା, ପେଟ ରୋଗ ଇତ୍ୟାଦି ବଢିପାରେ। ଯାହା ଆୟ କରିବେ ନିଅଣ୍ଟିଆ ହେବାର ସମ୍ଭାବନା ଅଛି। ପାରିବାରିକ ଜୀବନରେ ଅସହଯୋଗ, ଦ୍ୱନ୍ଦ୍ୱ ହୋଇପାରେ। ଚାକିରିରେ ଅଶାନ୍ତି ବୋଧ ମଧ୍ୟ ରହିବ। ମକର ରାଶିର ନବମ, ପିତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଇଆଡ଼େ ଶନି ଧନିଷ୍ଠା ନକ୍ଷତ୍ର ଯିବା ହେତୁରୁ ମକର ଧନିଷ୍ଠା ନକ୍ଷତ୍ର ବାଲା ଏବଂ ଏହି ସମୟରେ ପିତା ଘରକୁ ସୂର୍ଯ୍ୟ ଏବଂ ମଙ୍ଗଳର ସ୍ଥିତି ଥିବା ହେତୁରୁ, ଦୁଇ ଦୁଇଟା ପାପ ଗ୍ରହ, କ୍ରୂର ଗ୍ରହ ଥିବା ହେତୁରୁ ପିତାର ସ୍ୱାସ୍ଥ୍ୟ ପ୍ରତି ସଜଗ ସାବଧାନ ରହିବା ଦରକାର। କୁମ୍ଭ ରାଶି, ଇଏ ବର୍ତ୍ତମାନ ସାଢେ ସାତିର ଗୋଟେ ପ୍ରକାର ମାନେ ଭିନ୍ନ ମୋଡ଼ ନେବାକୁ ଯାଉଛି। ସପ୍ତମାଧିପତି ସୂର୍ଯ୍ୟ ଅଷ୍ଟମ ସ୍ଥାନରେ ପୀଡ଼ା ବଢେଇପାରେ, ବାଧା ଆସିପାରେ, କଷ୍ଟ ଆସିପାରେ। ପତି ପତ୍ନୀ ଭିତରେ ମଳମାଳିନ୍ୟ, ମତ ପାର୍ଥକ୍ୟ ଇତ୍ୟାଦି ହେଇପାରେ। ଉତ୍ତେଜନା ବଢିପାରେ ଏବଂ ପାରିବାରିକ ଜୀବନରେ କପଟାଚାର, ମିତ୍ର ଦ୍ୱାରା ଧୋକା, ଘୃଣିତ ହେବା, ଅପମାନ ସହ୍ୟ କରିବା, ମିଥ୍ୟାର ସାମ୍ନା କରିବାକୁ ପଡ଼ିପାରେ, ପ୍ରତାରଣାର ସମ୍ଭାବନା ଏବଂ ଚୋର ଇତ୍ୟାଦି ଭୟର ସମ୍ଭାବନା। ମୀନ ରାଶି, ଆଖିର ସମସ୍ୟା ହେଇପାରେ, ଆଖି ପ୍ରୋବ୍ଲେମ ଦେଖା ଦେଇପାରେ। ମୀନ ରାଶି, ମୀନ ଲଗ୍ନ ସାବଧାନ ରହିବା ଦରକାର। ବନ୍ଧନ ଯୋଗ ହେତୁରୁ ଯେଉଁମାନେ କୌଣସି ପ୍ରକାର ଖରାପ କର୍ମରେ ବସି ଅଛନ୍ତି, ସେମାନେ ସାବଧାନ ରହିବା ଦରକାର। ବାଦ ବିବାଦରେ ଯଦ୍ୟପି ଜୟ ହେବେ, କିନ୍ତୁ ସୂର୍ଯ୍ୟର ଏଇ ସପ୍ତମ ଦୃଷ୍ଟି ଏବଂ ସୂର୍ଯ୍ୟର ଦୃଷ୍ଟି ମୀନ ରାଶି ଉପରେ ଥିବା ହେତୁରୁ ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ବଢିପାରେ। ମାନସିକ ଲେବୁଲରେ ଅବସାଦ ମଧ୍ୟ ଆସିବାର ସମ୍ଭାବନା ଅଛି। ଆଖି ସମସ୍ୟା, ନାକ ସମସ୍ୟା, କାନ ସମସ୍ୟା, ମୁହଁ ଭିତରେ ଘା। ସମ୍ୟକ ରୂପେଣ କାହା କଦବା ସମସ୍ତଙ୍କୁ ହବ ଏସବୁ କହୁନାହିଁ, କିଛି କିଛି ମାନଙ୍କୁ ହେଇପାରେ। ଇଏ ଥିଲା ସୂର୍ଯ୍ୟଙ୍କର ମୀନ ରାଶିରେ, ମେଷ ରାଶିରୁ ମୀନ ରାଶି ଯାଏ ଫଳ, ସୂର୍ଯ୍ୟଙ୍କର ସିଂହ ରାଶିରୁ କନ୍ୟା ଚଳନ। ଧନ୍ୟବାଦ, ନମସ୍କାର।